ଜୁହାର, କୋଶଲ ନ୍ୟୁଜ୍‌କେ ସ୍ୱାଗତ କରୁଛି ଆମେ ଅର୍କିତ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଆପଣମାନେ ଜାନିଛନ୍ ଯେ ବରଗଡ଼ ଜିଲ୍ଲାନ ପହଲା କରି ସାମୂହିକ ଶୌଚାଳୟ ବନିଥିଲା ବେଲେ ଭେଡ଼େନ ବ୍ଲକ ନ। ହେଲେ ଇହାଦେ ସେ ଶୌଚାଳୟର ଅବସ୍ଥା ଏନ୍ତା ହେଇଛେ ଯେ ଆପଣମାନେ ଦେଖିଲେ ଏଇଟା ଶୌଚାଳୟ ଏ କି ଦେବତା କୁଠି ଏ କି ଭୂତ କୁଠି ଏ, ଆପଣମାନେ ଜାନି ନାଇଁ ପାରନ୍। ସେନ ଖାଲି ଡଲା ଡଲା ମଇଲା ପଡ଼ିଛେ। ଯେନ୍ ଶୌଚାଳୟ ନ କି ସାଫ ସୁତର ରହିବାର କଥା, ଆର୍ ସେ ଶୌଚାଳୟ ଆଜି ଡଲା ଡଲା ମଇଲା ଗଦା ପାଲଟିଛେ। ଶୌଚାଳୟ ଇଥିର୍ ଲାଗି ବନିଥିଲା ଯେ ଭେଡ଼େନ ବ୍ଲକର ଯେନ୍ ବସଷ୍ଟାଣ୍ଡ ଆଉ ଟେକ ଷ୍ଟାଣ୍ଡ ଅଛି, ସେନ୍କେ ଯେନ୍ ମା ମାନେ ଆସିବେ ଶୌଚ ହେବାର୍ ଲାଗି ସୁବିଧା କରବାର୍ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରିକିରି ଇ ଶୌଚାଳୟକେ ନିର୍ମାଣ କରିଥିଲେ। ହେଲେ ଇହାଦେ ସେ ଶୌଚାଳୟ ପଡ଼ି ରହିଛେ ଆରୁ ସରକାରର ଯେନ୍ ପଇସା ଖର୍ଚ୍ଚା କରିଥିଲେ ସେ ପଇସା ପାନି ପଡ଼ିଗଲା ଲେଖେ ସମାନେ। ଇହାଦେ ସେ ଶୌଚାଳୟକେ ଫେର୍ ଥରେ ପୁନରୁତ୍ଥାନ କରବାର୍ ଲାଗି ଭେଡ଼େନର କେତେ ଜଣ ସଚେତନ ନାଗରିକ ଆଉ କେତେ ଜଣ ରାଜନେତାମାନେ ଦାବି କରୁଛନ୍। ତ ଇ ଶୌଚାଳୟ ଆଗକେ ପୁନରୁତ୍ଥାନ ହେଇପାରବା କି ହେଇ ନାଇପାରେ, ଇଟା ଦେଖବାର୍କେ ବାକି ରହିଲା।
ଆଜ୍ଞା, କୋଶଲ ନ୍ୟୁଜ୍‌କେ ସ୍ୱାଗତ। ଆଜ୍ଞା, ଆମର ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଦେବେ।
ରମେଶ ଚନ୍ଦ୍ର ପଣ୍ଡା, ସଭାପତି, କଂଗ୍ରେସ କମିଟି, ଭେଡ଼େନ ବ୍ଲକ।
ଆଜ୍ଞା, ଭେଡ଼େନ ବ୍ଲକର ଯେନ୍ ଶୌଚାଳୟର ଦୁର୍ଦ୍ଦଶା, ଯେନ୍ ଅବସ୍ଥା, ମାନେ ବହୁତ କଦର୍ଯ୍ୟ ହେ, ଇ ଉପରେ ଆପଣ କାଣା ପ୍ରତିକ୍ରିୟା ରଖିବେ?
ଉପରେ ତ ଆମର ପୁରା ପ୍ରତିକ୍ରିୟା ଅଛି ଯେ ବହୁତ ଦୁଃଖର କଥା ଯେ ଭେଡ଼େନ ଶୌଚାଳୟ ଗୋଟେ ଥାଇକିରି ଦୀର୍ଘ 10-15 ବର୍ଷ ହେଲାନ ସେଟା କାମେ ନା ଲାଗବାର। ଯେନ୍ଥିର୍ ଲାଗି କି ଆମର ଗୋଟେ ଟେକର ଷ୍ଟେସନ୍ ଅଛି ଆଉ ଗୋଟେ ବସ୍ ଷ୍ଟାଣ୍ଡ ଅଛି, ଯେନ୍ଟାକି ମହିଳାମାନେ ପରିସ୍ରା କରବାର୍କେ, ପରିସ୍ରାଟେ ଗୋଟେ ମହିଳା ଯଦି କରିଯିବା କି ଶୌଚ କରିଯିବା ବେଲେ ସେ କମ୍ ସେ କମ୍ 2 କିଲୋମିଟର ଇନ ଦୂରିଆନ 2 କିଲୋମିଟର କି ଯାଉଛି ଆଉ ପରିସ୍ରାଟେ କରିକିରି ଆଉଛି, ଯଦ୍ୱାରା କି ତାର ଅସୁବିଧା କାଣା ହେଉଛି ବେଲେ ସେ ପରିସ୍ରା କରିଗଲା ବାଟେ ତାମାନେ ଗଲେ ବସ୍ ବି ଫେଲ୍ ମାରି ଦେଉଛି। କିନ୍ତୁ ଏଇଟା ଗୋଟେ ଦୁଃଖର କଥା ହେ। ସେଥିଲାଗି ଆମେ ଭେଡ଼େନବାସୀ ବହୁତ ଦୁଃଖିତ ହେ। ଆର୍ ପହଲା ତ ଗର୍ବିତ ଥିଲୁ ଯେ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଆମର ମନ୍ତ୍ରୀ ଥିଲେ, ବରଗଡ଼ ଜିଲ୍ଲାରେ କାଣା ବରଗଡ଼ ଟାଉନ, ବରଗଡ଼ ସହରରେ ଶୌଚାଳୟ ନାଇଁ ଥାଇ।
ମାନେ ଏଟା ଭେଡ଼େନରେ ପ୍ରଥମ ଥର ବରଗଡ଼ ଜିଲ୍ଲାରେ ହେଇଥିଲା।
ହଁ, ନାଇଁ, ପ୍ରଥମ ତ ନାଇଁ, ଭେଡ଼େନ ବରଗଡ଼ ସହରରେ ଯେତେବେଳେ ଶୌଚାଳୟ ନାଇଁ ଥାଇ ସେ ସେଇ ସମୟରେ RD minister ଯେତେବେଳେ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ଆମକୁ ଭେଡ଼େନ ବାଲକୁ ଗୋଟେ ଉପହାର ଦେଇଥିଲେ, ଯେନ୍ଟାକି ତାମାନେ ଶୌଚାଳୟ ତିଆରି ହେଇଥିଲା।
ସେଇ ସମୟରେ ନାଇଁ ଥିଲା।
ଆଉ ଲୋକ ସେ ଟାଇମ୍କେ ବେଲା ସେ ଟାଇମ୍ରେ 10-20 ବର୍ଷର ଆଗର ସେତେବେଳେ ଉପକୃତ ହେଉଥିଲେ। କିନ୍ତୁ ଏବେ ଏଇ ଶୌଚାଳୟର ଅବସ୍ଥା ଏତେ ଆପଣମାନେ ଦେଖୁଥିବେ ଯେ ଏଠି ତାମାନେ ମଣିଷ ତ ମଣିଷ, କୁକୁର ବି ଢୁକବାଟା ସମ୍ଭବପର ନୁହେଁ। ସେଥିଲାଗି ଆଗାମୀ ଦିନରେ ଏଇ ଶୌଚାଳୟକେ କେନ୍ତେ ଉପକ୍ରମ କାର୍ଯ୍ୟରତରେ କରିକରି ସମସ୍ତେ ସୁଯୋଗ ପାଇମୁ, ସେ ସୁବିଧା କରବାର୍କେ ଆମର କଂଗ୍ରେସ ଦଳ ପକ୍ଷରୁ ଦାବି ତଥା ଜନସାଧାରଣମାନଙ୍କର ଆମର ଦାବି।
ପ୍ରତିକ୍ରିୟା କାଣା ରଖିବେ?
ଶୌଚାଳୟ ଏଟା ଦୀର୍ଘ ଦିନ 1994 ସାଲ ଏଟା ତିଆରି ହେଇଛେ। ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ବରଗଡ଼ର ଆମର RD minister ଥିଲେ, ତାଙ୍କର ଦୟାରୁ ଏଟା ତିଆରି ହେଇଥିଲା। ଆର୍ ଦୀର୍ଘ 10 ବରଷ ପରେ ପାଣିର ଅସୁବିଧା ବୋଲିକିରି ଏମାନେ ନିଜେ ନିଜେ ସେଟାକୁ ବନ୍ଦ କରିଦେଇକିରି ଅନୁଷ୍ଠାନ ପ୍ରତି ତାଙ୍କର ମନ ନାହିଁ। କାହାର 12 ଥର ରିପୋର୍ଟ ଦେଲେ ବି ତାଙ୍କୁ ଯାଇକିରି ଥରକେ ଥର ଆଜି ସୁଦ୍ଧା ସେ ତାର ଉଦ୍ଧାର କରା ନାଇଁ ଯିବାର। ଆଉ ଯେନ୍ ଶୌଚାଳୟ ଆମର ଭେଡ଼େନରେ ଇଜ୍ଜତ ରଖିଥିଲା, ବରଗଡ଼ରେ ଏନ୍ତା ଶୌଚାଳୟ ନାଇଁ ଥାଇ କି ସୋହେଲାରେ ନାଇଁ ତିଆରି ହେଇଥାଇ, ବରଗଡ଼ ବସଷ୍ଟାଣ୍ଡରେ ବି ନାଇଁ ଥାଇ। ତାର ପରେ ଯାଇକି ହେଇଛି। ଯଦୁ ପ୍ରଧାନ ବି ଆସିଲା ପରେ ବି MLA ଥିଲେ, ସେ ବି ସବୁ ଏଟାକେ ଆସିକିରି ସୁବିଧା କରିକି ଯାଉଥିଲେ। ଆମର ଶୌଚାଳୟଟା ଆମର ଏଇ ଅଞ୍ଚଳରେ ଗୋଟେ ଇତିହାସ ହିସାବରେ ଅଛେ। ବର୍ତ୍ତମାନ ଯେନ୍ ପରିସ୍ଥିତିରେ ପଡ଼ି ରହିଛେ, କୁକୁରମାନେ ବି ସେ ଭିତର କାରଣ ନାଇଁ ଢୁକବାର୍। ଆପଣ ଦେଖିଲେ, ଦେଖାଲୁ ବି ଆପଣଙ୍କୁ, ତାର ସବୁ ସିନ୍ ସିନେରୀ ବି ଆପଣ ନେଇକିରି ଗଲେ। ଏଟା କେନ୍ତେ ଉଦ୍ଧାର ହେବା, ପୁନରୁଦ୍ଧାର ହେବା ଆର୍ ଭେଡ଼େନ ଅଞ୍ଚଳର ବ୍ଲକର ସବୁ ଲୋକଙ୍କର ହିତରେ ଆସବା, ମା ଭଉଣୀମାନେ ଶୌଚାଳୟକୁ ଯାଇକିରି ଉଦ୍ଧାର ପାଇପାରିବେ। ବସଷ୍ଟାଣ୍ଡ ଅଛେ, ଟେକର ଷ୍ଟେସନ ଲାଗିକିରି ଅଛେ ପୁରା ଗୋଟେ ଜାଗାରେ। ଆଉ ଏହାର ଉଦ୍ଧାର ଲାଗି ଆମେ ଦାବି କରୁଛୁ ଭେଡ଼େନ କଂଗ୍ରେସ କମିଟି ତରଫରୁ। ମୁଇଁ ବରଗଡ଼ ଜିଲ୍ଲା କଂଗ୍ରେସର ଜଣେ ସଭ୍ୟ ହେ, ଆମର ସଭାପତି ବି ଅଛନ୍। ଆମେ ଆପତ୍ତି କରୁଛୁ ଏଇଟା ଅତି ତୁରନ୍ତ ଭାବରେ ଏହାର ମରାମତି କରାଯିବାର ଏବଂ ନେତୃବୃନ୍ଦ ମନ୍ତ୍ରୀ ଯିଏ ଅଛନ୍, MLA ଯିଏ ଅଛନ୍, ତାଙ୍କର ତତ୍ତ୍ୱାବଧାନରେ କାମଟା କରାଯିବା ଲାଗି ଭେଡ଼େନବାସୀ ତରଫରୁ ମୁଁ ଆବେଦନ କରୁଛି।
ଯଦି ଆପଣଙ୍କର ଶୌଚାଳୟ ଯଦି କାର୍ଯ୍ୟକାରୀ ନାଇଁ ହେବା, ପୁନରୁତ୍ଥାନ ନାଇଁ ହେବା, ଆପଣ ମାନେ କାହାକେ ବି ଢୁକି ନାଇଁ ଦଉନ୍।
ନାଇଁ ହେବା, ହଁ, ଢୁକି ନାଇଁ ଦଉ, ପହଲା ଏଠାନେ ଘେରାମୁ ତାହାକୁ।
ଧନ୍ୟବାଦ।
କେ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କର ନାଁ?
ଈଶ୍ୱରୀ ଦଳିତ।
ଇ ଯେନ୍ ଆପଣ ଭେଡ଼େନ ଶୌଚାଳୟ ଉପରେ ଯେନ୍ ମା ମାନେ ଶୌଚ କରବାର୍ ଲାଗି ବହୁତ ଅସୁବିଧା ହଉଛି, ଆପଣ ଇ ଶୌଚାଳୟ ଉପରେ କାଣା କହିବେ?
ଯେ ଆମର ଇନ ଶୌଚାଳୟ ଅଛି, ତାର ପୁନରୁଦ୍ଧାର କରାଗଲେ ଆମେ ମା ଭଉଣୀମାନେ ସୁବିଧା ପାଇପାରିବୁ। ଏଥିର୍ଲାଗି ଆମେ ତାଙ୍କୁ ବ୍ଲକବାସୀ ଭେଡ଼େନର ତାଙ୍କୁ ରିକ୍ୱେଷ୍ଟ କରୁଛୁ।
କେବୁ ଅଚଳ ହେଇ ପଡ଼ିଛି?
ଏଟା ବହୁତ ଦିନ ଅଚଳ ହେଇକି ପଡ଼ିଛି।
ଏବେ ମା ମାନେ ବସଷ୍ଟାଣ୍ଡରେ କିମ୍ବା ଚେକ୍ ଷ୍ଟାଣ୍ଡରେ ଆସିଲେ ବହୁତ ଅସୁବିଧାର ସମ୍ମୁଖୀନ ହଉଛି।
ହଁ, ଏଥିର୍ଲାଗି ଆମେ ସବୁ ଅସୁବିଧା ଲାଗି ଆମେ କହିପାରୁଛୁ।
ଗାଁ ଗହଲି ସବେ ଅସୁବିଧା ହଉଛନ୍, ବ୍ଲକ୍ ହଉଛନ୍, ଥାନା ହଉଛନ୍, ସବୁ ହଉଛନ୍।
ଯଦି ଏତେ ଦିନ ହେଲାନ ପଡ଼ି ରହିଛେ, ଏତେ ଦିନ ହେଲାନ ପଡ଼ି ରହିଛେ, ମା ମାନେ ଆପଣମାନେ ପ୍ରତିକ୍ରିୟା କେନ୍ତା ନାଇଁ ରଖବାର୍ କି ସରକାର ବିରୋଧରେ କେନ୍ତେ ଆପଣମାନେ କିଛି ଷ୍ଟେପ୍ ନାଇଁ ନେବାର୍?
ନାଇଁ, ଷ୍ଟେପ୍ ନେବାରଟା ନେଇଥିଲେ ଯେ କିଛି ନା କରାହେବା।
ସରକାର କିଛି ପଦକ୍ଷେପ ଆପଣଙ୍କର ନାଇଁ ଶୁଣବାର୍।
ହଁ।
ଯଦି ଆଗାମୀ ଦିନରେ ଯଦି ସରକାର ଆପଣଙ୍କର କିଛି କଥା ନାଇଁ ଶୁଣିଲେ କାଣା କରିବେ?
ନାଇଁ, ଷ୍ଟେପ୍ ନେବାର କଥା ଆଜ୍ଞା, ନାଇଁ ନେବାର କଥା।
ସରକାର ଯଦି ନାଇଁ ଶୁଣିଲେ କେନ୍ତା କରିବେ?
ନାଇଁ, ନେଲେ ଆମେ ଫେର୍ ତାଙ୍କର ବିରୋଧରେ କିଛି କହିବାର କିଛି ଶୌଚାଳୟ ହେଲେ ଭଲ ହେବା ବୋଲି ଆମେ ଭାବୁଛୁ।